ଅତୀତରେ ଘଟିଯାଇଥିବା ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମର ଗର୍ବ ଓ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି 13 ମଇ 2025। ଚାଲନ୍ତୁ ଜାଣିବା ଆଜିର ଦିନରେ ହୋଇଥିବା ବିଶେଷ ଘଟଣାବଳୀ ଉପରେ। ଜାକିର ହୁସେନ ଭାରତର ତୃତୀୟ ରାଷ୍ଟ୍ରପତି ଥିଲେ। ସେ 1967 ମସିହାରେ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆଙ୍କ ଦ୍ୱାରା କରାଯାଇଥିବା ରାଷ୍ଟ୍ରପତି ନିର୍ବାଚନରେ 4,71,244 ମତ ବ୍ୟବଧାନରେ ଜାକିର ହୁସେନ ନିଜର ପ୍ରତିଦ୍ୱନ୍ଦ୍ୱୀ କୋକା ସୁବାରାଓଙ୍କୁ ପରାସ୍ତ କରି ଦେଶର ପ୍ରଥମ ମୁସଲମାନ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଥିଲେ। ସେ 13 ମଇ 1967 ମସିହାରେ ଭାରତର ତୃତୀୟ ରାଷ୍ଟ୍ରପତି ଏବଂ ପ୍ରଥମ ମୁସଲମାନ ରାଷ୍ଟ୍ରପତି ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଜୋସେଫ ହେନରି ଜଣେ ଆମେରିକୀୟ ବୈଜ୍ଞାନିକ ଥିଲେ। ସ୍ମିଥସୋନିଆନ ପ୍ରତିଷ୍ଠାନର ପ୍ରଥମ ସଚିବ ଭାବେ ସେ କାର୍ଯ୍ୟରତ ଥିଲେ। ସେ 1852 ମସିହାରୁ ନିଜର ମୃତ୍ୟୁ ପର୍ଯ୍ୟନ୍ତ ଯୁକ୍ତରାଷ୍ଟ୍ର ଲାଇଟ୍ ହାଉସ୍ ବୋର୍ଡର ସଦସ୍ୟ ଥିଲେ। ସେ 1871 ମସିହାରେ ଏହି ପ୍ରତିଷ୍ଠାନର ଅଧ୍ୟକ୍ଷ ଭାବେ ନିଯୁକ୍ତ ହୋଇଥିଲେ। ତାଙ୍କର ମୃତ୍ୟୁ 13 ମଇ 1878 ମସିହାରେ ଆମେରିକାର ୱାଶିଂଟନ ଡିସିରେ ଘଟିଥିଲା। ସୁକାନ୍ତ ଭଟ୍ଟାଚାର୍ଯ୍ୟ ଜଣେ ବେଙ୍ଗଲୀ କବି ଥିଲେ। ସେ ବ୍ରିଟିଶ ରାଜକୁ ଭ୍ରୂକ୍ଷେପ କରି ବିଭିନ୍ନ ବିଦ୍ରୋହାତ୍ମକ କବିତାମାନ ରଚନା କରିଥିଲେ। ତାଙ୍କୁ କିଶୋର ନଜରୁଲ ବା ବିଦ୍ରୋହୀ କବି ଭାବେ ଅଭିହିତ କରାଯାଉଥିଲା। ମାତ୍ର ଭାରତ ସ୍ୱାଧୀନତା ଲାଭ କରିବାର 3 ମାସ ପୂର୍ବରୁ ସେ ଯକ୍ଷ୍ମା ରୋଗରେ ପୀଡ଼ିତ ହୋଇ 13 ମଇ 1947 ମସିହାରେ ପ୍ରାଣତ୍ୟାଗ କରିଥିଲେ। ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ବୁଦ୍ଧଦେବ ଆଚାର୍ଯ୍ୟଙ୍କର ସେ ଦାଦା ଥିଲେ। ରାଶିପୁରମ କୃଷ୍ଣ ଗୋସ୍ୱାମୀ ନାରାୟଣ ସ୍ୱାମୀ ଜଣେ ଭାରତୀୟ ଲେଖକ ଓ ଔପନ୍ୟାସିକ ଥିଲେ। ସେ ଆର୍ କେ ନାରାୟଣ ଭାବେ ମଧ୍ୟ ପ୍ରସିଦ୍ଧ ଥିଲେ। ଦକ୍ଷିଣ ଭାରତୀୟ କାଳ୍ପନିକ ସହର ମାଲଗୁଡ଼ି ଉପରେ ପର୍ଯ୍ୟବେସିତ ତାଙ୍କର କାହାଣୀ ପାଇଁ ସେ ଖୁବ୍ ଲୋକପ୍ରିୟତା ହାସଲ କରିଥିଲେ। 60 ବର୍ଷରୁ ଅଧିକ ସମୟ ଧରି ନିଜର କ୍ୟାରିୟରରେ ନାରାୟଣ ଅନେକ ପୁରସ୍କାର ଓ ସମ୍ମାନ ପାଇଥିଲେ, ଯେଉଁଥିରେ ରୟାଲ ସୋସାଇଟି ଅଫ୍ ଲିଟରେଚରରୁ ଏସି ବେନସନ ପଦକ, ଭାରତର ଦ୍ୱିତୀୟ ଓ ତୃତୀୟ ସର୍ବୋଚ୍ଚ ନାଗରିକ ପୁରସ୍କାର ପଦ୍ମବିଭୂଷଣ ଓ ପଦ୍ମଭୂଷଣ ଏବଂ 1994 ମସିହାରେ ସାହିତ୍ୟ ଏକାଡେମୀ ଫେଲୋସିପ୍ ଆଦି ସମ୍ମାନ ଅନ୍ତର୍ଭୁକ୍ତ। ତାଙ୍କୁ ଭାରତ ସଂସଦର ଉଚ୍ଚ ସଦନ ରାଜ୍ୟସଭାକୁ ମଧ୍ୟ ମନୋନୀତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।